ଗନ୍ଧେଶ୍ୱରାୟ ନମଃ। ସିଦ୍ଧାର୍ଥ ଉତ୍ସବ ଦ୍ୱାରା ପ୍ରସାରିତ ପଞ୍ଚଦେବ ନମସ୍ତୁତେ କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଭଗବାନ ବିଷ୍ଣୁଙ୍କର ବରାହ ଅବତାରର ପ୍ରସଙ୍ଗ ଆପଣ ସମସ୍ତେ ଶ୍ରବଣ କରୁଛନ୍ତି। ଆଜିର ଆଲୋଚ୍ୟ ପ୍ରସଙ୍ଗ ହିରଣ୍ୟାକ୍ଷର ଜନ୍ମ। ଦର୍ଶକ ବନ୍ଧୁ, ପୂର୍ବ ଅଧ୍ୟାୟରେ ଆପଣ ଶ୍ରବଣ କଲେ ଦିତି ଅସମୟରେ ଗର୍ଭାଧାନ କରିଛନ୍ତି। ତାପରେ ଦିତିଙ୍କର ଯେଉଁ ମନସ୍ଥିତି ଗର୍ଭାଧାନ ସମୟରେ ଥିଲା, ତାହା କୌଣସି ମତେ ଉତ୍ତମ ସନ୍ତାନ ପାଇଁ ଉପଯୁକ୍ତ ନଥିଲା। ତାଙ୍କ ମନରେ ଈର୍ଷା ଥିଲା, ତାଙ୍କ ମନରେ ଭେଦ ବୁଦ୍ଧି ଥିଲା, ତାଙ୍କ ମନରେ କାମନା ବାସନା ଥିଲା, ତାଙ୍କ ମନରେ ପତିଙ୍କ ପ୍ରତି ଅନାଦର ମଧ୍ୟ ଆସିଯାଇଥିଲା, ତାଙ୍କ ମନରେ ଧର୍ମ ପ୍ରତି ଅବହେଳା ମଧ୍ୟ ଆସିଯାଇଥିଲା, ତାଙ୍କ ମନରୁ ଲଜ୍ଜା ମଧ୍ୟ ପଳେଇ ଯାଇଥିଲା। ଏସବୁ ସ୍ୱଭାବ ମା ଭିତରେ ଥିବା ସମୟରେ ଯଦି ଗର୍ଭାଧାନ ହେଇଛି, ସେ ସନ୍ତାନର ହୃଦୟରେ ମଧ୍ୟ ସେଇ ସବୁ ଗୁଣ ଆସିଯିବ। କଶ୍ୟପ ଋଷିଙ୍କ ପାଖରେ ଦିତି ଯେତେବେଳେ ନିଜର ଭୁଲକୁ ସ୍ୱୀକାର କରିଛନ୍ତି, କଶ୍ୟପ କହିଲେ ଯେଉଁ ମଞ୍ଜି ପଡ଼ିବାର ଥିଲା ସେଟା ପଡ଼ି ସାରିଛି। କଶ୍ୟପ ଋଷି ଧ୍ୟାନ କରିକି ଜାଣିଲେ ଯେ ଭଗବାନଙ୍କର ନିତ୍ୟ ପାର୍ଷଦ ଜୟ ଏବଂ ବିଜୟ ସନ୍ଥ ଅପରାଧ ଫଳରେ ଯେଉଁ ଅଭିଶାପ ପାଇଥିଲେ, ତିନି ଜନ୍ମ ଅସୁର ହେବାର ଯେଉଁ ତାଙ୍କୁ ଅଭିଶାପ ମିଳିଥିଲା, ତା ଫଳରେ ସେ ପ୍ରଥମ ଜନ୍ମ ଏବେ ମୋରି କୂଳରେ ଜନ୍ମ ହେବେ, ଦିତିଙ୍କର ଗର୍ଭରେ ହିଁ ସେ ଦୁଇ ଜଣ ଆସିବେ। ତେଣୁ ଇଏ ଗୋଟିଏ ଗର୍ଭରେ ଦୁଇ ଜଣ ସନ୍ତାନ ଅଛନ୍ତି, ଏ ଜୟ ଏବଂ ବିଜୟ ଅଛନ୍ତି। ଦିତି ଜାଣିପାରିଲେ ଯେତେବେଳେ ଏହି ଦୈତ୍ୟମାନେ ଦିତିଙ୍କର କୋଳରେ ଯେତେବେଳେ ଗର୍ଭାଧାନ ହେଇସାରିଛି, ସେ ସମୟରେ ସବୁଆଡ଼େ ବଡ଼ ବିପରୀତ ଲକ୍ଷଣ ସବୁ ଦେଖାଗଲା। ସୂର୍ଯ୍ୟର ତେଜ ସ୍ୱତଃ କମିଗଲା। ସତେ ସୂର୍ଯ୍ୟ ଡରି ଯାଇଛନ୍ତି ଅଥବା ରାହୁ ଗ୍ରାସ କରୁଛି କି ସୂର୍ଯ୍ୟକୁ, ଏମିତି ଲକ୍ଷଣ ଦେଖାଗଲା। ଅଗ୍ନି ଯେଉଁ ହୋମର ଅଗ୍ନି, ସେ ସବୁ ବହୁତ ଅଧିକ ଅଧିକ ଧୂଆଁ ନିର୍ଗତ ହେବାକୁ ଲାଗିଲା। ଦର୍ଶକ ବନ୍ଧୁ, ଯଦି କୌଣସି ହୋମରେ ବହୁତ ଧୂଆଁ ହେଉଛି, ଜାଣିବେ ସେଠି ଦେବତା ଯଜ୍ଞ ଭାଗ ଗ୍ରହଣ କରୁନାହାନ୍ତି, ଦୈତ୍ୟମାନେ ଆସିକି ସେ ଯଜ୍ଞ ଭାଗ ଗ୍ରହଣ କଲେଣି। ତେଣୁ ଅଗ୍ନି ନିର୍ଧୂମ ଦେଖାଯାଉ ନାହିଁ, ଅଗ୍ନି ଭିତରେ କେବଳ ଧୂଆଁ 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 ଦେଖାଯାଉଥାଏ। ତାମାନେ ପ୍ରସନ୍ନତା ପୂର୍ବକ ହବିଷ୍ୟାନ୍ନ ଅଗ୍ନି ଗ୍ରହଣ କରୁନାହାନ୍ତି ଆଜିକାଲି। ଦଶ ଦିଗରେ ସବୁବେଳେ କୁହୁଡ଼ା ଦେଖାଯାଉଥାଏ। ଗ୍ରୀଷ୍ମ ଋତୁରେ ବି ଦଶ ଦିଗ ଅନ୍ଧାର ଦେଖା ହେଉଥାଏ, ବର୍ଷା ଋତୁରେ ବି ଅନ୍ଧାର, ଶୀତ ଦିନରେ ବି ଅନ୍ଧାର ଦେଖାଯାଉଥାଏ। ଏବଂ ବାୟୁ ଯଦି ବହିବ ବହୁ ଜୋର ବହିବ, ନଚେତ ମୋଟେ ବହିବ ନାହିଁ। କୋମଳ ସମୀର ଯେଉଁଟା ଧୀରେ ସମୀରେ ଯମୁନା ତୀରେ, ଏଇ ଯେଉଁ ମଧୁର ମଧୁର ମଳୟ ପବନ, ସେ ବହିବା ବନ୍ଦ ହେଇଗଲା। ବାରମ୍ବାର ଉଲ୍କାପାତ ହେଉଥାଏ। ରାତ୍ର କାଳରେ ଆକାଶକୁ ଚାହିଁଦେଲା ବେଳକୁ ଅନେକ ଅନେକ ଖଣ୍ଡ ତାରା ସବୁ ଖସୁଥାନ୍ତି। ପୃଥିବୀରେ ବାରମ୍ବାର ଭୂମିକମ୍ପ ଦେଖାଯାଉଥାଏ। ନଦୀ ଗୁଡ଼ିକରେ ବନ୍ୟା ଆସିଯାଏ ଅଥବା ସମ୍ପୂର୍ଣ୍ଣ ନଈ ଶୁଖି ଯାଇଥାଏ। ନଈ ଅସମୟରେ ଦିଗ ପରିବର୍ତ୍ତନ କରିକି କେତେ କେତେ ଗାଁ ସବୁ ଭସେଇ ଦେଉଛନ୍ତି। ସମ୍ପୂର୍ଣ୍ଣ ପ୍ରକୃତିରେ ଏମିତି ବିପରୀତ ଲକ୍ଷଣ ଦେଖିକି ସମସ୍ତ ଦେବତାମାନେ ଭୟଭୀତ ହେଇଛନ୍ତି, ବ୍ରହ୍ମାଜୀଙ୍କ ପାଖକୁ ଯାଇଛନ୍ତି, ପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି, ହେ ପିତାମହ, ଆମେ କିଛି ବୁଝିପାରୁନାହୁଁ। ଦେବତାମାନେ କହିଲେ, ହେ ନାଥ, ଆମର ମତିଭ୍ରମ ହେଉଛି। ସୃଷ୍ଟିର ଅୟମାରମ୍ଭ ବେଳ, ଏହି ସମୟରେ ହିଁ ପ୍ରଳୟର ସଂକେତ ଦେଉଥିବା ଲକ୍ଷଣ ସବୁ ଦେଖା ହେଉଛି, ସର୍ବତ୍ର ଅମଙ୍ଗଳ ହିଁ ଅମଙ୍ଗଳ ଦେଖାଯାଉଛି। ପ୍ରଭୁ, ଆମେ ଦେବତା ନିଜର ଦିବ୍ୟ ଦୃଷ୍ଟିରେ ବି ଜାଣିପାରୁନାହୁଁ କ'ଣ ଅଘଟଣ ହେଇଛି ଅଥବା କ'ଣ ଆଗକୁ ଦୁର୍ଭାଗ୍ୟ ସୂଚକ ଘଟଣା ହେବାକୁ ଯାଉଛି। ବ୍ରହ୍ମାଜୀ କହିଲେ, ଆମ ସମସ୍ତଙ୍କର ରକ୍ଷକ ଭଗବାନ ନାରାୟଣ ଅଛନ୍ତି, ଆସ ଆମେ ସମସ୍ତେ ଭଗବାନ ନାରାୟଣଙ୍କ ପାଖକୁ ଯିବା। ଦେବତାମାନେ ଯାଇଛନ୍ତି, ନାରାୟଣଙ୍କର କ୍ଷୀର ସମୁଦ୍ରରେ ଉପସ୍ଥିତ ହେଲେ ଏବଂ ପ୍ରାର୍ଥନା କଲେ, ତୁ ଦେବ ଦେବ ଜଗନ୍ନାଥ, ଆମ୍ଭେ ସକଳ ତୋର ଭୃତ୍ୟ, ତୁ ପରାତ୍ପର।
ଭାବଗ୍ରାହୀ, ଜଗତେ ମାୟା ବଳେ ମୋହି, ନିଗମ ମାର୍ଗେ ତାଙ୍କ ଗତି, ତ୍ରିଦଶ ଭୋଗେ କଲାରତି। ଦିତିର ଗର୍ଭେ ପୁତ୍ର ହେଲା, ସେ ଭये ଭୁବନ କମ୍ପିଲା।
ଗୋବିନ୍ଦ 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 ପଦୁଗ ରୁଚି ମକରନ୍ଦ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ।
ହେଳେ ତରିଲେ ବ୍ରଜନାରୀ।
ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ। ଭଗବାନଙ୍କୁ ସ୍ତୁତି କରିଛନ୍ତି। ଭଗବାନ ସେଠି କହିଲେ, ହେ ଦେବତାମାନେ, ତୁମେ ଭୟ କର ନାହିଁ। ମୋର ପାର୍ଷଦ ଜୟ ବିଜୟ ହିଁ ଦିତିଙ୍କର ଗର୍ଭରେ ଜନ୍ମ ନେବେ। ଦେବତାଙ୍କ ମନରେ ଚିନ୍ତା, ଯେଉଁ ସନ୍ତାନ ପେଟରେ ଥିବା ସମୟରେ ଆମ ସମସ୍ତଙ୍କର ତେଜ କ୍ଷୀଣ ହେଇଗଲା, ସେ ସନ୍ତାନ ଜନ୍ମ ହେଲେ ଆମର କ'ଣ ଦଶା କରିବ? ଯେଉଁ ସନ୍ତାନ ପେଟରେ ରହିକି ହିଁ ଏତେ ତେଜିଆନ ଅଛନ୍ତି ଯେ ତାଙ୍କ ଆଗରେ ସୂର୍ଯ୍ୟ ଫିକା ପଡ଼ିଯାଉଛି, ଯିଏ ସନ୍ତାନ ଏବେଠୁ ହିଁ ସବୁଆଡ଼େ ଅମଙ୍ଗଳ ସୂଚନା ଦେଉଛନ୍ତି, ସେ ଜନ୍ମ ହେବା ପରେ ଆଉ କାହାର ପ୍ରାଣ ରଖିବେ? ଭଗବାନ କହିଲେ, ତୁମେ ଚିନ୍ତା କର ନାହିଁ। ଯଦି ମୁଁ ରୋଗ ଦେଇଥାଏ ତାର ଔଷଧ ମଧ୍ୟ ମୁଁ ହିଁ ଦେବି। ମୋର ବରାହ ଅବତାର ନେବାର ସମୟ ଆସିଯାଇଛି। ମୁଁ ଏବେ ଜଗତରେ ଅବତୀର୍ଣ୍ଣ ହେବି। ତା ପୂର୍ବରୁ ଯେଉଁ ଦୈତ୍ୟ ଆସିବା କଥା ସେମାନେ ମଧ୍ୟ ଆସିବେ, ଜଗତବାସୀ ଦେଖିବେ। ଜବ ଜବ ହୋ ହି ଧର୍ମ କେ ହାନି, ବାଢ଼ ହିଁ ଅଧମ ଅସୁର ଅଭିମାନୀ, ତବ ତବ ହରିଧରି ବିବିଧ ଶରୀରା, ହରହି କୃପାନିଧି ସଜ୍ଜନ ପୀରା। ଦୁଷ୍ଟମାନଙ୍କର ବିନାଶ କରିବା ପାଇଁ ମୁଁ ଜଗତରେ ଅବତୀର୍ଣ୍ଣ ହୁଏ, ଭକ୍ତମାନଙ୍କୁ ରକ୍ଷା କରେ ଏବଂ ମୋର ଲୀଳା କଥାକୁ ଯୁଗେ ଯୁଗେ ସାଧୁ ସନ୍ତମାନେ ଗାୟନ କରିକି ମୁକ୍ତି ପାଇଯାଆନ୍ତି, ଉଦ୍ଧାର ପାଇଯାଆନ୍ତି। ଭଗବାନ ଏମିତି ଅଭୟବାଣୀ ଦେଇଛନ୍ତି, ଦେବତାମାନଙ୍କର ହୃଦୟ ଶାନ୍ତି ପାଇଛି। ଏପଟେ ବ୍ରହ୍ମାଜୀ ଆସିକି ପହଞ୍ଚିଛନ୍ତି ଦିତିଙ୍କ ପାଖରେ। 100 ବର୍ଷ ବିତି ଯାଇଛି, ଦିତି ସନ୍ତାନ ଜନ୍ମ ଦେଇନାହାନ୍ତି। ଯୋଗ ବଳରେ ନିଜର ଶିଶୁକୁ ନିଜ ପେଟ ଭିତରେ ହିଁ ଧାରଣ କରି ରଖିଛନ୍ତି। ବ୍ରହ୍ମା କହିଲେ, ହେ ପରମ ଯୋଗିନୀ, ହେ ଦିତି, ତୁମର ଯୋଗକୁ ସଂସାରବାସୀ ମନେ ରଖିବେ। ତୁମେ ପ୍ରାଣାୟାମ କୌଶଳକୁ ଆଶ୍ରୟ କରିକି ସନ୍ତାନମାନଙ୍କୁ 100 ବର୍ଷରୁ ଅଧିକ ସମୟ ନିଜ ଗର୍ଭରେ ରଖିପାରିଛ। ଏବେ ତାଙ୍କୁ ତୁମେ ପ୍ରସବ କର, ଜନ୍ମ କର। ଦିତି କହିଲେ, ହେ ଲୋକ ପିତାମହ, ଆପଣ ଜାଣିଛନ୍ତି ଯେଉଁ ଉଗ୍ର ନକ୍ଷତ୍ରରେ ମୋର ଗର୍ଭାଧାନ ହେଇଛି, ଯେଉଁ ଭାବନା ମୋ ମନକୁ ଗ୍ରାସ କରିଥିଲା, ଯାହା ଫଳରେ ମୁଁ ଜାଣିଛି କଶ୍ୟପ ଋଷିଙ୍କର ବାଣୀ କେବେ ଅସତ୍ୟ ହେବ ନାହିଁ, ମୁଁ ତାଙ୍କୁ ହତାଦର କରିକି ଗର୍ଭାଧାନ କରେଇଥିଲି। ଇଏ ସନ୍ତାନ ଜନ୍ମ ହେବା ପରେ ଦେବତାଙ୍କର ପରମ ଶତ୍ରୁ ହେବେ, ସାରା ସଂସାରର ଶତ୍ରୁ ହେବେ, ତେଣୁ ମୁଁ ୟାଙ୍କୁ ଜନ୍ମ ଦଉନାହିଁ। ଯଦି ମୋ ସନ୍ତାନ ଦ୍ୱାରା ସାରା ଜଗତକୁ କଷ୍ଟ ହେବ, ତାହେଲେ ମୋ ସନ୍ତାନ ଜନ୍ମ ନ ହେବା ଭଲ। ମୁଁ ଏବଂ ମୋ ସନ୍ତାନ ଏକାଠି ମରିଯିବା ହିଁ ଭଲ। ସେ ମୋ ପେଟରେ ରହି ରହି ସମାପ୍ତ ହେଇଯାଆନ୍ତୁ, ତାଙ୍କ ବିଷରେ ମୋ ଶରୀର ବି ସମାପ୍ତ ହେଇଗଲେ ମୋର ଦୁଃଖ ନାହିଁ। କିନ୍ତୁ ସନ୍ତାନ ଜନ୍ମ ହେଇକି ଯଦି ଜଗତକୁ ତ୍ରାସ ଦେବେ, କଷ୍ଟ ଦେବେ, ତାହେଲେ ସେ ଦୁଃଖଠୁ ଆଉ ବଡ଼ ଦୁଃଖ ନାହିଁ। ଦିତିଙ୍କର ଏମିତି ଉଦାର ବାଣୀ ଶୁଣିକି ବ୍ରହ୍ମାଙ୍କର ହୃଦୟ ବିଗଳିତ ହେଇଗଲା। କହିଲେ, ହେ ଦେବୀ, ସାରା ଜଗତର ଯେଉଁ ମଙ୍ଗଳର ଚିନ୍ତା ତୁମେ କରୁଛ ତାହା ସୁନିଶ୍ଚିତ ଫଳବତୀ ହେବ।
ପରବର୍ତ୍ତୀ କାଳରେ ତୁମ କୂଳରେ ହିଁ ଏମିତି ଜଣେ ସନ୍ତାନ ଜନ୍ମ ହେବ ଯେ ପ୍ରଭୁଙ୍କୁ ହିଁ ବରଦାନ ରୂପରେ ମାଗିବ। ତୁମ ହୃଦୟରେ ଯେଉଁ ପରୋପକାରର ଭାବନା ଅଛି, ତାର ପ୍ରତିଫଳ ରୂପରେ ତୁମ କୂଳରେ ଜଣେ ପରମ ଭକ୍ତ ଜନ୍ମ ହେବେ। ବ୍ରହ୍ମା ଦିତିଙ୍କର ହୃଦୟର କଥା ଶୁଣୁଛନ୍ତି। ଦିତି ଅନ୍ୟମାନଙ୍କର କଷ୍ଟକୁ ନିଜେ ଅନୁଭବ କରିପାରୁଛନ୍ତି। ମୋ ସନ୍ତାନ ଯେଉଁ ଜୀବମାନଙ୍କୁ କଷ୍ଟ ଦେବେ, ତାଠୁ ଭଲ ମୋ ସନ୍ତାନ ଜନ୍ମ ନ ହୁଅନ୍ତୁ। ବ୍ରହ୍ମା ତେଣୁ ଉତ୍ତର ଦେଇଛନ୍ତି, ହେ ଦିତି, ପରୋପକାରାୟ ପୁଣ୍ୟାୟ ପାପାୟ ପରପୀଡ଼ନମ। ଚାରି ବେଦର ଧର୍ମର ସାର ହିଁ ପରୋପକାର। दया धर्म का मूल है, पाप मूल अभिमान। दया धर्म का मूल है,
दया धर्म का मूल है, पाप मूल अभिमान।
दया धर्म का मूल है, पाप मूल अभिमान।
दया धर्म का मूल है, पाप मूल अभिमान।
तुलसी दया न छोड़िए जब लग घट में प्राण।
तुलसी दया न छोड़िए, जब लग घट में प्राण।
तुलसी दया न छोड़िए जब लग घट में प्राण।
तुलसी दया न छोड़िए, जब लग घट में प्राण।
जय गोविंद हरे, जय गोपाल हरे।
गोविंद हरे जय गोपाल हरे।
जय गोविंद हरे, जय गोपाल हरे।
जय गोविंद हरे जय गोपाल हरे।
ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ।
जय।
ତୁମ କୂଳରେ ଏମିତି ଜଣେ ପରମ ଭକ୍ତ ଜନ୍ମ ହବ, ଯିଏକି ସଂସାରର ସମସ୍ତ ଦୁଃଖକୁ ନିଜ ଉପରେ ନେବାକୁ ଇଚ୍ଛା କରିବ, ଯିଏ ଭଗବାନଙ୍କୁ ଦର୍ଶନ କରିକି ମାଗିବ, ପ୍ରାଣୀଙ୍କ ଦୁଃଖ କଷ୍ଟ ଅପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଦର୍ଶକ ବନ୍ଧୁ, ପ୍ରହ୍ଲାଦଜୀ ମହାରାଜ ଭଗବାନ ନୃସିଂହଙ୍କୁ ଯେତେବେଳେ ଦର୍ଶନ କରିଛନ୍ତି, ଏହି ବରଦାନ ମାଗିଛନ୍ତି, ପ୍ରଭୁ ମୋତେ ତ କିଛି ବରଦାନ ଦରକାର ନାହିଁ। ପ୍ରଭୁ କହିଲେ, ନାହିଁ, ତୁମକୁ କିଛି ନା କିଛି ମାଗିବାକୁ ପଡ଼ିବ। ତାହେଲେ ପ୍ରଭୁ ଏତିକି ବରଦାନ ଦିଅନ୍ତୁ, ସଂସାରରେ ଯେତେ ଲୋକ କଷ୍ଟ ପାଉଛନ୍ତି, କାହିଁକି କଷ୍ଟ ପାଉଛନ୍ତି? ପ୍ରଭୁ କହିଲେ, ତାଙ୍କର କର୍ମଫଳ ସେ ଭୋଗ କରୁଛନ୍ତି। ଯିଏ ଅନ୍ୟକୁ କଷ୍ଟ ଦେଇଥିଲେ ସେ ନିଶ୍ଚୟ କଷ୍ଟ ପାଇବେ। ହେଲେ ପ୍ରଭୁ, ତାହେଲେ କର୍ମଫଳ ନିଶ୍ଚୟ ଭୋଗ କରିବାକୁ ପଡ଼େ। ପ୍ରଭୁ କହିଲେ, ହଁ। ପ୍ରହ୍ଲାଦଜୀ କହିଲେ, ତାହେଲେ ମୋତେ ମାତ୍ର ଏତିକି ଆପଣ ବର ରୂପରେ ଦିଅନ୍ତୁ ଯେ ସେ ସମସ୍ତଙ୍କର କର୍ମଫଳ ମୋତେ ଭୋଗ କରିବାକୁ ପଡ଼ୁ, ସେମାନେ ଆନନ୍ଦରେ ଆପଣଙ୍କର ନାମ କୀର୍ତ୍ତନ ଭଜନ କରି କରିକି ବୈକୁଣ୍ଠ ପ୍ରାପ୍ତି କରନ୍ତୁ। ପ୍ରଭୁ ପରୀକ୍ଷା କରିବା ପାଇଁ ପଚାରିଲେ, ପ୍ରହ୍ଲାଦ, ତାହେଲେ ତୁମକୁ ତ କୋଟି କୋଟି କଳ୍ପ ପର୍ଯ୍ୟନ୍ତ ନର୍କ ଭୋଗ କରିବାକୁ ପଡ଼ିବ। ପ୍ରଭୁ, କୋଟିଏ କଳ୍ପ ନୁହେଁ, ଅନନ୍ତ ଅନନ୍ତ କାଳ ପର୍ଯ୍ୟନ୍ତ ମୁଁ ନର୍କରେ ପଛେ ରହିବି, କିନ୍ତୁ ଜଗତବାସୀ କେହି ଆଉ ଆଗକୁ କଷ୍ଟ ନ ପାଆନ୍ତୁ, କେହି ଆଉ ନର୍କକୁ ନ ଯାଆନ୍ତୁ, ସମସ୍ତେ ଭଗବତ ପ୍ରାପ୍ତି କରନ୍ତୁ, ସମସ୍ତେ ଆପଣଙ୍କର ଧାମରେ ପ୍ରବେଶ କରନ୍ତୁ। ଭଗବାନ ନୃସିଂହଙ୍କର ଆଖିରେ ଲୁହ ଆସିଗଲା। କହିଲେ, ହେ ପ୍ରହ୍ଲାଦ, ତୁମେ ଯେଉଁ କଥା କହୁଛ ତାହା ସମ୍ଭବ ନୁହେଁ। କାରଣ ମୁକ୍ତି ତ ମନର ହେଇଥାଏ। ମନରେ ଯଦି ପାପ କରିବାର ଭାବନା ରହିଥିବ, ମନରେ ଯଦି ସ୍ୱାର୍ଥ ବୁଦ୍ଧି ରହିଥିବ, ତାହେଲେ ବୈକୁଣ୍ଠରେ ରହିକି ବି ମନୁଷ୍ୟ ପାପ କରିପାରେ। ତେଣୁ ମୁଁ ଏତିକି ବରଦାନ ଦେଇପାରେ, ଯିଏ ତୁମକୁ ସ୍ମରଣ କରିବେ ତାଙ୍କର ପାପ କ୍ଷୟ ହେଇଯିବ। ଯିଏ ତୁମକୁ ସ୍ମରଣ କରିବେ ତାଙ୍କ ହୃଦୟରେ ପବିତ୍ର ଭକ୍ତି ଜାଗୃତ ହେବ। ଯିଏ ତୁମର ମାର୍ଗକୁ ଅନୁସରଣ କରିବେ ସେମାନେ ଖୁବ୍ ଶୀଘ୍ର ମୋ ଧାମରେ ପ୍ରବେଶ କରିବେ। ଦିତିକୁ ବ୍ରହ୍ମାଜୀ କହୁଛନ୍ତି, ହେ ଦେବୀ, ତୁମ କୂଳ ପବିତ୍ର ହେଇଯିବ ଗୋଟିଏ ଭକ୍ତଙ୍କ ଦ୍ୱାରା, କାରଣ ତୁମ ହୃଦୟରେ ଦୟା ଅଛି। ତଥାପି ଭଗବାନଙ୍କର ଇଚ୍ଛା ହିଁ ସର୍ବୋପରି। ପ୍ରଭୁ ଯେଉଁ ନିଜର ପାର୍ଷଦଙ୍କୁ ଦୈତ୍ୟ ରୂପରେ ଧରାଧାମରେ ପଠେଇବା ପାଇଁ ଇଚ୍ଛା କରିଛନ୍ତି, ସେ ହିଁ ତୁମ ଗର୍ଭରେ ଅଛନ୍ତି। ଏବେ ତୁମେ ଯେଉଁ ପ୍ରାଣାୟାମ ବଳରେ ସନ୍ତାନମାନଙ୍କୁ ରୋକି ରଖିଛ, ଏବେ ସେହି ପ୍ରାଣାୟାମକୁ ଆଶ୍ରୟ କରିକି ତାଙ୍କୁ ଜନ୍ମ ଦିଅ। ଦିତି ଗର୍ଭ ପ୍ରସବ କରିଛନ୍ତି। ଯେତେବେଳେ ତାଙ୍କର ସନ୍ତାନ ଜନ୍ମ ହେଲେ, ସେହି ସମୟରେ ଆକାଶରେ ବହୁ ଜୋର ବିଜୁଳି ମାରିଛି। ସୂର୍ଯ୍ୟ ଚନ୍ଦ୍ର ସେ ସମୟରେ ମଳିନ ହେଇଗଲେ। ସମଗ୍ର ପୃଥିବୀରେ ଭୂକମ୍ପ ପରି ଆସିଛି। ପିଲା ଛୋଟିଆ ଜନ୍ମ ହେଇଛନ୍ତି, ଦୁଇଟା ପିଲା ଜନ୍ମ ହେଇଛନ୍ତି, କିନ୍ତୁ ଜନ୍ମ ହେବା ପରେ ପରେ ତାଙ୍କ ଶରୀର ବଜ୍ର ପରି ହେଇଗଲା। ତତ୍କ୍ଷଣ ସେ ବଢ଼ି ଯାଇଛନ୍ତି, ବିଶାଳ ମୂର୍ତ୍ତି ଧାରଣ କରିଛନ୍ତି। ତାଙ୍କୁ ଦେଖିକି ସମସ୍ତେ ହତପ୍ରଭ ହେଇଗଲେ। ଯେତେବେଳେ ତାଙ୍କର ଜନ୍ମ ହେଇଛି, ଶିଆଳମାନେ ଜୋର ଚିତ୍କାର କରିଛନ୍ତି, ପେଚାମାନେ ଆସିକି ଉଡ଼ିବାକୁ ଲାଗିଲେ, ଶାଗୁଣା ଚତୁର୍ଦିଗରେ ଘେରି ନେଲେ ତାଙ୍କର ଘରକୁ। କଶ୍ୟପ ମୁନି ଏସବୁ ଦୃଶ୍ୟ ଦେଖିକି ପ୍ରଭୁଙ୍କର ଅଲୌକିକ ମହିମାକୁ ଅନୁଭବ କରୁଛନ୍ତି। ହେ ମହାପ୍ରଭୁ, ତୁମେ ହିଁ ଶରଣ, ତୁମେ ହିଁ ଶରଣ। ପ୍ରଭୁ, ଆଉ କିଏ ରକ୍ଷା କରିବ? ଏ ସନ୍ତାନମାନେ ଆଗକୁ କ'ଣ କରିବେ ମୁଁ କିଛି ଜାଣିପାରୁନାହିଁ। କରି କରାଉ ଥାଇ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ, ଏ କଥା ଆପଣ କହିଛନ୍ତି ପ୍ରଭୁ। ପ୍ରତ୍ୟେକ କାର୍ଯ୍ୟ ପଛରେ ଆପଣଙ୍କର ହିଁ ଇଚ୍ଛା ନିହିତ। ପ୍ରଭୁ, ଆପଣଙ୍କର ହିଁ ଇଚ୍ଛା ପୂର୍ଣ୍ଣ ହଉ। ଆମକୁ ପ୍ରତ୍ୟେକ ପରିସ୍ଥିତି ଦେଖିବାର ବଳ ଦିଅନ୍ତୁ, ଆମ ହୃଦୟରେ ସାହସ ଦିଅନ୍ତୁ। ବଡ଼ ବଡ଼ ଯୋଗୀଶ୍ୱର ଋଷି ମୁନି ସେମାନେ ଧ୍ୟାନ ବଳରେ ଦେଖୁଛନ୍ତି କ'ଣ ଘଟଣ ଘଟିଲା। ଜାଣିପାରିଲେ ଭଗବାନଙ୍କର ଯେଉଁ ପାର୍ଷଦ ପ୍ରଥମ ଜନ୍ମ ନେଇଛନ୍ତି, ସନକାଦି ଋଷିଙ୍କର ବାଣୀକୁ ସତ୍ୟ କରିଛନ୍ତି। ଏମାନଙ୍କ ଭିତରେ ଯିଏ ଗର୍ଭାଧାନ ଆଗରେ ଯାହାର ହେଇଥାଏ, ସେ ପରେ ଜନ୍ମ ହୁଏ। ଏଟା ଆୟୁର୍ବେଦର ବିଜ୍ଞାନ। ଚରକ ସଂହିତାରେ କୁହାଯାଏ କି ଯଦି ଯାଆଁଳା ସନ୍ତାନ ଜନ୍ମ ହେଉଛନ୍ତି, ଯିଏ ଯାହା ଯଦି ଯାଆଁଳା ସନ୍ତାନ ଜନ୍ମ ହେଉଛନ୍ତି, ଯାହାର ଗର୍ଭାଧାନ ପରେ ହେଇଥାଏ ସେ ଆଗେ ଜନ୍ମ ହୁଏ। ତେଣୁ ଗର୍ଭାଧାନ ଦୃଷ୍ଟିରେ ଯିଏ ବଡ଼ ଥିଲା ସିଏ ଥିଲା ହିରଣ୍ୟକଶ୍ୟପୁ, କିନ୍ତୁ ଜନ୍ମ ହେଇଛନ୍ତି ଆଗେ ହିରଣ୍ୟାକ୍ଷ। ତେଣୁ ହିରଣ୍ୟାକ୍ଷକୁ ଲୌକିକ ଦୃଷ୍ଟିରେ ବଡ଼ ଭାଇ ବୋଲାଯାଏ ଏବଂ ତାଙ୍କ ପରେ ଯେ ଜନ୍ମ ହେଇଛି ହିରଣ୍ୟକଶ୍ୟପୁ, ତାଙ୍କ ସାନ ଭାଇ ବୋଲାଯାଏ। ଦିତି 100 ବର୍ଷରୁ ଅଧିକ କାଳ ଗର୍ଭ ରଖିକି ତାପରେ ଜନ୍ମ କରିଛନ୍ତି। ଆଚ୍ଛା, ଇଏ ଜନ୍ମ ହେବା ପରେ ଆଉ ବାଲ୍ୟଲୀଳା କିଛି କରିନାହାନ୍ତି, ଜନ୍ମ ହେବା ମାତ୍ରକେ ହିଁ ବଡ଼ ହେଇଯାଇଛନ୍ତି। ଜୋର ଅଟ୍ଟାହାସ କଲେ, ଯାହାଫଳରେ ହିମାଳୟର ସବୁ ସ୍ଫଟିକ ଶିଳାଖଣ୍ଡ ଖସି ଖସି ପଡ଼ିଗଲା। ସର୍ବତ୍ର ବିଜୁଳି ମାରିବା ପରି ଅନୁଭବ ହେଲା। ଦେବତାମାନେ ସମସ୍ତେ ଡରିଗଲେ। ବ୍ରହ୍ମାଜୀଙ୍କ ପାଖରେ ଯାଇ ଉପସ୍ଥିତ ହେଲେ। ହେ ବ୍ରହ୍ମଦେବ, ପୂର୍ବରୁ ଏମିତି କେହି ଜନ୍ମ ହେଇନଥିଲେ, ଇଏ କିଏ? ଇଏ ଆମର ଶତ୍ରୁ ପରି ଆମକୁ ଅନୁଭବ ହେଉଛି, ଇଏ କିଏ? ବ୍ରହ୍ମାଜୀ କହିଛନ୍ତି, ଏମାନେ ଅସୁରମାନଙ୍କ ଭିତରେ ପ୍ରଥମ। ସଂସାରରେ ପ୍ରଥମ ଅସୁର ହିଁ ହିରଣ୍ୟାକ୍ଷ ଏବଂ ହିରଣ୍ୟକଶ୍ୟପୁ। ଅସୁର କାହାକୁ ବୋଲାଯାଏ? ଅସୁର ବୋଲାଯାଏ ଯିଏ ସୁରମାନଙ୍କର ବିପରୀତ ସ୍ୱଭାବ। ସୁରମାନେ ଦେବତା, ଦେବତାଙ୍କ ବିପରୀତ ସ୍ୱଭାବ ଯେ ସେ ଅସୁର। ଦେବତାଙ୍କ ସ୍ୱଭାବ କ'ଣ? ସତ୍ୟ। ଅସୁରଙ୍କର ଅସତ୍ୟ। ଦେବତା ହେଲେ ଧୈର୍ଯ୍ୟ, ଇଏ ହେଲେ ଅଧୈର୍ଯ୍ୟ। ଦେବତା ହେଲେ ଶାନ୍ତ, ଇଏ ହେଲେ ଅଶାନ୍ତ। ଦେବତା ହେଲେ କ୍ଷମାଶୀଳ, ଅସୁର ହେଲେ ପ୍ରତିଶୋଧଶୀଳ। ଦେବତା ହେଲେ ନମ୍ର, ଇଏ ହେଲେ ଗର୍ବୀ ଅହଙ୍କାରୀ। ଦେବତାମାନଙ୍କ ଭିତରେ ଥାଏ ସଂଯମ, ଦୈତ୍ୟମାନଙ୍କ ଭିତରେ ଥାଏ ଅସଂଯମ। ଦେବତାମାନେ ବ୍ରହ୍ମଚର୍ଯ୍ୟ ଦ୍ୱାରା ଜଣେ ଦେବପଦ ପାଇବ, ଆଉ ଏମାନେ କାମନା ବାସନାରେ ଅନ୍ଧ। ଦେବତାମାନେ ସବୁବେଳେ ଋଷିମୁନିଙ୍କର ସାହାଯ୍ୟ କରନ୍ତି, ଆଉ ଦୈତ୍ୟମାନେ ଋଷିମୁନିଙ୍କର ସାଧନାରେ ବିଘ୍ନ କରନ୍ତି। ଦେବତାମାନେ ଭଗବାନଙ୍କର ଭକ୍ତ, ଦୈତ୍ୟମାନେ ଭଗବାନଙ୍କର ଅଭକ୍ତ। ତେଣୁ ଅଦିତିଙ୍କର ସନ୍ତାନମାନେ ଦୈବୀୟ ଗୁଣ ସମ୍ପନ୍ନ ଏବଂ ଦିତିଙ୍କର ସନ୍ତାନ ଅସୁର ଗୁଣ ସମ୍ପନ୍ନ। ବ୍ରହ୍ମା କହିଛନ୍ତି, ଦିତିଙ୍କର ପୁତ୍ର ଦ୍ୱାରା ଦୈତ୍ୟକୂଳ ବଢ଼ିବ ଏବଂ ଦନୁ ଯେ ତୁମର ଆଉ ଜଣେ ସାବତ ମା ଅଛନ୍ତି, ତାଙ୍କର ସନ୍ତାନ ଦାନବ ହେବେ।
କହିଲେ ଦାନବଙ୍କର ସ୍ୱଭାବ ପୁଣି କେମିତି ହେବ? କହିଲେ ଦୈତ୍ୟ ଏବଂ ଦାନବ ସମସ୍ୱଭାବ ହେବେ, ମାନବ ଏବଂ ଦେବ ଏମାନେ ସମସ୍ୱଭାବ ହେବେ। ମାନବମାନଙ୍କର କର୍ତ୍ତବ୍ୟ ରହିବ ଦେବତାଙ୍କୁ ସେ ପୁଷ୍ଟ କରିବେ ନିଜର ଯଜ୍ଞ ଜାଗାଦି ଦ୍ୱାରା, ଏବଂ ଦାନବ ଦୈତ୍ୟ ସବୁବେଳେ ମିଶିକି ଦେବତା ଏବଂ ମାନବଙ୍କର ସଂସ୍କୃତିକୁ ଧ୍ୱଂସ କରିବେ। ସୃଷ୍ଟିର ଏହା ହିଁ ବିଧାନ। ଯେମିତି ଦିନ ପରେ ରାତି, ରାତି ପରେ ଦିନ ଆସିଥାଏ, ଯେମିତି ସୂର୍ଯ୍ୟୋଦୟ ଯଦି ହେଇଛି ସୂର୍ଯ୍ୟାସ୍ତ ବି ହେବ, ଠିକ୍ ସେମିତି ଦେବକୂଳ ଯଦି ଚାଲିବ, ମାନବକୂଳ ଯଦି ଚାଲିବ, ତାଙ୍କର ବିନାଶ ପାଇଁ ଦୈତ୍ୟକୂଳ ଏବଂ ଅସୁର କୂଳ ମଧ୍ୟ ରହିଥିବେ, ଦାନବ କୂଳ ରହିଥିବେ। ଏ ସମୟରେ ଦେବତା କହିଲେ, ତାହେଲେ ପ୍ରଭୁ କ'ଣ ଇଏ ଦୁଇ ଜଣଙ୍କର ଖେଳ ଦେଖିକି ଖୁସି ହେଉଛନ୍ତି? ପ୍ରଭୁ କ'ଣ କରିବେ? ଏ ସମୟରେ ବ୍ରହ୍ମାଜୀ କହିଲେ, ହେ ଦେବତାମାନେ, ତୁମେ ଏମିତି ବିପରୀତ ଚିନ୍ତାଧାରା ମନରେ ଆଣ ନାହିଁ। ଦୈତ୍ୟ କିଏ ହେଲେ? ଯେଉଁମାନେ ଅପରାଧ କଲେ, ଯିଏ ଭଗବତ ମାର୍ଗକୁ, ଦେବ ମାର୍ଗକୁ, ସତ୍ ମାର୍ଗକୁ ଯେଉଁମାନେ ତ୍ୟାଗ କରିଦିଅନ୍ତି, ଯେଉଁମାନେ ଲୋଭବଶ ହୁଅନ୍ତି, ଯେଉଁମାନେ କ୍ରୋଧବଶ ହୁଅନ୍ତି, ଯେଉଁମାନେ ଶରୀରକୁ ହିଁ ସର୍ବୋପରି ମନେ କରନ୍ତି, ସେମାନେ ହିଁ ସବୁବେଳେ ପାପ କର୍ମରତ ହୁଅନ୍ତି ଏବଂ ପାପ କର୍ମରତ ହେବା ଯୋଗୁଁ ସେମାନେ ଦୈତ୍ୟ ବୋଲାଯାଆନ୍ତି, ଅସୁର ବୋଲାଯାଆନ୍ତି। ଭଗବାନ ସବୁବେଳେ ଦେବମାନବଙ୍କର ପ୍ରିୟ, ଦେବମାନବଙ୍କର ସଂସ୍କୃତି ହିଁ ଭଗବାନଙ୍କୁ ଅଭୀଷ୍ଟ। ତେଣୁ ଭଗବାନ ତୁମର ରକ୍ଷା କରିବେ, ମାନବ ସଂସ୍କୃତିକୁ ରକ୍ଷା କରିବେ, ତୁମେ ଭୟ ତ୍ୟାଗ କର। ଦେବତାମାନେ ଆଶ୍ୱାସନା ପାଇଛନ୍ତି। ଏପଟେ ହିରଣ୍ୟାକ୍ଷ ତପସ୍ୟାରତ ହେଇଛି। ଏହା ପରର ଚର୍ଚ୍ଚା ଆମେ ଜାରି ରଖିବା ଆଗାମୀ ଅଧ୍ୟାୟରେ। ଗୁରୁବନ୍ଧେଶ୍ୱରାୟ ନମଃ।